ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସୁରକ୍ଷା ଦେଇପାରିବ କି ତେଲନଦୀ ସେତୁର ବାଉଁଶ ବାଡ଼? ବିପଦରେ ଯାତ୍ରୀଙ୍କ ଜୀବନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ନିହତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଶହୀଦ ମାନ୍ୟତା ଦେବାକୁ ଦାବି। ପୁରୁଣାକଟକଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆୟୋଜିତ। ସୂର୍ଯ୍ୟ ନମସ୍କାର ମାଧ୍ୟମରେ ବୌଦ୍ଧଠାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ ପାଳନ। ଏବେ ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ରହିଛି ଅନ୍ୟତମ ବ୍ୟସ୍ତତମ ମନମୁଣ୍ଡାର ତେଲନଦୀ ସେତୁ। ପଶ୍ଚିମ ଓଡ଼ିଶାକୁ ପୂର୍ବ ଓ ଦକ୍ଷିଣ ଓଡ଼ିଶା ସହିତ ସଂଯୋଗ କରୁଥିବା ଏହି ସେତୁ ସର୍ବଦା ବିଭାଗୀୟ ଅବହେଳାର ଶିକାର ହୋଇଆସିଛି। ସେତୁଟି ମରାମତି ଅଭାବରୁ ସେତୁର ଉପରି ରାସ୍ତା ଫାଳ ଫାଳ ହୋଇଗଲାଣି। ସେତୁର ସୁରକ୍ଷା ବାଡ଼ର ଏକ ବଡ଼ ଅଂଶ ଦୀର୍ଘ ଦିନ ହେଲା ଭାଙ୍ଗି ଯାଇଥିଲେ ମଧ୍ୟ ନ କରାଯାଉଛି ମରାମତି, ନା କରାଯାଉଛି ନୂତନ ନିର୍ମାଣ। ଭାଙ୍ଗି ଯାଇଥିବା ସୁରକ୍ଷା ବାଡ଼ ସ୍ଥାନରେ କେତେଟା ବାଉଁଶ ବାନ୍ଧି ଦିଆଯାଇଛି। ବ୍ୟସ୍ତତମ ତେଲନଦୀ ସେତୁ ଦେଇ ଦୈନିକ ହଜାର ହଜାର ଛୋଟ ବଡ଼ ଗାଡ଼ି ମଟର ଯିବା ଆସିବା କରୁଛି। ଏପରି ସ୍ଥଳେ ବାଉଁଶର ସୁରକ୍ଷା ବାଡ଼ ଯାତ୍ରୀମାନଙ୍କୁ କେତେ ସୁରକ୍ଷା ଦେଇପାରିବ? ଜାତୀୟ ରାଜପଥ କର୍ତ୍ତୃପକ୍ଷ ଲୋକଙ୍କ ଜୀବନ ସୁରକ୍ଷା ପ୍ରତି ଧ୍ୟାନ ନ ଦେବା ଓ ତତ୍ପରତା ଦେଖାଉନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। Arrow news bureau report. ମାଓବାଦୀଙ୍କ ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଶହୀଦର ମାନ୍ୟତା ଦିଆଯିବା ସହ 50 ଲକ୍ଷ ଟଙ୍କା ସରକାରୀ ସହାୟତା ପ୍ରଦାନ କରାଯିବା ପାଇଁ ଓଡ଼ିଶା ସାମ୍ବାଦିକ ସଂଘର ବୌଦ୍ଧ ଶାଖା ପକ୍ଷରୁ ଦାବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଭାପତି ପୂର୍ଣ୍ଣଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ଶୋକସଭାରେ ମୃତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ମାଓବାଦୀଙ୍କ ଏତାଦୃଶ କାର୍ଯ୍ୟର ନିନ୍ଦା କରାଯାଇଛି। ଏହି ଅବସରରେ ସାମ୍ବାଦିକ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ଦାବି କରାଯାଇଛି। ବୈଠକରେ ଦିବ୍ୟଶଙ୍କର ରାଉତ, ଜୟକୁମାର ମହାରଣା, ପ୍ରଭାତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Arrow news bureau report. Bharat ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ଆନୁକୂଲ୍ୟରେ ଆତ୍ମନିର୍ଭର ଭାରତ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୁଣାକଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷ ମନୋଜ କୁମାର ପାଠୀ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ରମେଶ ଚନ୍ଦ୍ର ତାରିଣିଆ, ବାଳକୃଷ୍ଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆତ୍ମନିର୍ଭର ଭାରତ କ'ଣ, କାହିଁକି କରାଗଲା, ଏଥିରେ ରହିଥିବା ସମସ୍ତ ଯୋଜନା ଓ ସୁବିଧା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। Arrow news bureau report.
ଭାରତ ସ୍ୱାଭିମାନ ଟ୍ରଷ୍ଟ ବୌଦ୍ଧ ଶାଖା ତରଫରୁ ଜିଲ୍ଲା ଷ୍ଟାଡିୟମ ପରିସରରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 198ତମ ଜୟନ୍ତୀ ପାଳନ କରାଯାଇଛି। ସ୍ୱାଧୀନତାର 75 ବର୍ଷ ଅବସରରେ 75 କୋଟି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ସୂର୍ଯ୍ୟ ନମସ୍କାର କରି ସ୍ୱାମୀଜୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ସ୍ୱାମୀଜୀଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପୋଲିସ କନେଷ୍ଟବଳ ସଂଘର ସମ୍ପାଦକ ହୃଷିକେଶ ମେହେର, ଅଧ୍ୟାପକ ପ୍ରବୀର କୁମାର ଦାସ, ବିଜୟ କୁମାର ସାହୁ, ଆଶୁତୋଷ ମହାପାତ୍ର, ବିକାଶ ଅଗ୍ରୱାଲ ଓ ଶେଷଦେବ ସାମଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 75 କୋଟି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର 15 ଗୋଟିଏ ଅନୁଷ୍ଠାନ ସାମିଲ ହୋଇଥିବା ବେଳେ ଆଜି ସୁଦ୍ଧା 5 ଲକ୍ଷ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରାଯାଇଥିବା ସୂଚନା ଦିଆଯାଇଥିଲା। ଆସନ୍ତା 20 ତାରିଖ କାର୍ଯ୍ୟକ୍ରମ ଶେଷ ହେବାକୁ ଥିବା ବେଳେ ବୌଦ୍ଧ ଜିଲ୍ଲା ପକ୍ଷରୁ 10 ଲକ୍ଷ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
भारत माता की भारत माता की भारत माता की वंदे वंदे
जय। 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 मातरम। मातरम।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।